ଦିଦି ମତେ ଚାକିଲା ଦିଦି ପଇସା।
ରମ୍ଭା ନୂଆ ଜାଗା ଦେଖିଲା। ଗୋଟିଏ ଝିଅ ଥିଲା, ଝିଅଟିର ନାଁ ହେଉଛି ରମ୍ଭା। କ'ଣ? ଆମ୍ବପଲ୍ଲୀ ଗାଁରେ ମାଉସୀ ବେମାର ଥିଲେ। ହେଲା, ରମ୍ଭା ମା ସହିତ ମାଉସୀକୁ ଦେଖିବା ପାଇଁ ବାହାରିଲା। ତା ମାଉସୀ ଘର ତାହେଲେ କୋଉଠି?
ଆମ୍ବପାଲି।
ରମ୍ଭା ତାପରେ ତା ମା ସହିତ ମାଉସୀ ଘରକୁ ବାହାରିଲା। ତମମାନେ ବି ସବୁ ଯାଅ ନା, ତମ ମାଉସୀ ଘର, ମାମୁଁ ଘରକୁ ବୁଲି ଯାଅ କି ନାହିଁ? ଦେହ ଖରାପ ହେଲେ ବୁଲି ଯାଅ, ଦେଖିବା ପାଇଁ ଯାଅ। ହେଲା, ସେ ସେମିତି ତା ମା ସହିତ ତା ମାଉସୀକୁ ଦେଖିବା ପାଇଁ ବାହାରିଲା। ରମ୍ଭା ପଚାରିଲା, ମା, ଏଇଠି କେଉଁ ବିଦ୍ୟାଳୟ? ମା ତାପରେ ଉତ୍ତର ଦେଲେ, ଏହାର ନାମ ହେଉଛି ଆମ୍ବପଲ୍ଲୀ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ମୁଁ ପାଠ ପଢ଼ୁଥିଲି। ମାନେ ସେ ସ୍କୁଲରେ ରମ୍ଭାର ମା ପାଠ ପଢ଼ୁଥିଲେ। ହେଲା, ରମ୍ଭା ତାପରେ ପୁଣି ଯାଇ ପଚାରିଲା, ମା, ଏଇ ବଗିଚାରେ କେଉଁ ସବୁ ଗଛ ଅଛି? ମା ତାପରେ ଉତ୍ତର ଦେଲେ, ରମ୍ଭା, ଏଇଟା ହେଉଛି ଗମ୍ଭାରୀ ଗଛ। ସେଇ ଦେଖ, ସେପଟେ ଚମ୍ପା, ପାଖରେ ଆମ୍ବ, ପଣସ, ମନ୍ଦାର ଗଛ ଅଛି। ତାହେଲେ ସ୍କୁଲରେ କୋଉ କୋଉ ଗଛ ଥିଲା?
ଚମ୍ପା ଗଛ, ଆମ୍ବ ଗଛ, ଚମ୍ପା, ମନ୍ଦାର ଫୁଲ ଗଛ।
ତାପରେ ରମ୍ଭା ପଚାରିଲା, ଏତେ ଗୁଡ଼ିଏ ଗଛ ତ ବିଦ୍ୟାଳୟରେ ଅଛି, ଏତେ ଗୁଡ଼ିଏ ଗଛ ତ ବିଦ୍ୟାଳୟରେ ଅଛି, ତାହେଲେ ଏଠାରେ ପାଣି କେମିତି ଦିଆଯାଉଛି? ମାନେ ସବୁ ଗଛରେ ପାଣି ଦିଆଯିବ ନା?
ବଡ଼ କୂଅକୁ, ବଡ଼ ବଡ଼ କୂଅକୁ ବାମ୍ଫି ଲଗାଯାଇ ତାପରେ ପାଣି ଉଠାଯାଇ ବଗିଚାରେ
ବଡ଼ କୂଅରୁ ମଟର ଦ୍ୱାରା ପାଣି ଉଠାଯାଇକି ପାଣି ଦିଆଯାଉଛି। ବଡ଼ ବଡ଼ କୂଅକୁ ଆମେ ତାହେଲେ କ'ଣ କହିବା? Very good.
ଏଇଠି ଦେଇକି ବାମ୍ଫି।
ରମ୍ଭା ତାପରେ ତା ମା କହିଲା, ମା, ମୁଁ ଏଠି ଖେଳିବି କି? ମାନେ ସ୍କୁଲରେ ପଚାରିଲା, ମା, ମୁଁ ଏଠି ଖେଳିବି କି? ମା କହିଲା, ହଁ ହଁ, ଯାଉନୁ, ସେ ଖସଡ଼ାରେ ଖସିବୁ। ରମ୍ଭା କହିଲା, ମା, ଏଇ ବିଦ୍ୟାଳୟରେ କ'ଣ ସବୁ ହୁଏ? ଆଚ୍ଛା, ବିଦ୍ୟାଳୟରେ ପିଲେ କ'ଣ ସବୁ ହୁଏ କହିଲ?
ବିଦ୍ୟାଳୟ ପାଠ ପଢ଼ାଯାଏ, ଆଉ ଆଉ ନାଚ ଆଉ ନାଚ ହୁଏ।
ମା ତାପରେ କହିଲେ, ଏଠାରେ ପାଠ ପଢ଼ାଯାଏ। ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ତମେ ସ୍କୁଲ ସବୁ ଶିଖୁଛ, ଗୀତ, ନାଚ, ପାଠ, ତାପରେ ଖେଳ, ସବୁ କଥା ଶିଖିପାରୁଛ। ସରକାରୀ ବିଦ୍ୟାଳୟରେ ସବୁ ପିଲାଙ୍କୁ ମାଗଣାରେ ବହି, ପୁସ୍ତକ, ଖାଇବାକୁ ଦିଆଯାଏ। ତମେ ମିଡ୍ ଡେ ମିଲ୍ ଖାଉଛ ନା? ମଧ୍ୟାହ୍ନ ଭୋଜନ ଖାଉନ? ଖାଉଛ। ପୁସ୍ତକ ମିଳୁଛି। ଏଇ ପୁସ୍ତକ ତମେ ଘରେ ବନେଇଛ ନା ମିଳିଛି ତମକୁ? ଆମ ସରକାର ଦେଉଛନ୍ତି। ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ? ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ? ମୋହନ ଚରଣ ମାଝୀ। କ'ଣ? ମୁଁ କାଲି ଆସିଲେ ପଚାରିବି, ଖାତାରେ ଲେଖିନେବ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ନାମ। ହେଲା।
ଆଉ ଆମ ଯୋଉ
ଦେଖ, ହଉ, ତାପରେ ସେ କ'ଣ କହିଲେ? ଧନୀ ଗରିବ ସଭିଏଁ ପଢ଼ନ୍ତି। ଏଠି ଧନୀ ପଢ଼ିପାରିବ, ଗରିବ ପଢ଼ିପାରିବ, ସମସ୍ତେ ପଢ଼ିପାରିବେ, କାରଣ ସରକାର ଆମକୁ ମାଗଣାରେ ପୋଷାକ, ଖାଇବା, ବହିପତ୍ର ଯୋଗାଇ ଦେଉଛନ୍ତି। ହେଲା, ରମ୍ଭା ତାପରେ ପଚାରିଲେ, ମା, ଏଇଠି କି ଘର? ମା କହିଲେ, ଏଇଠି ହେଉଛି କୁମ୍ଭାରପୁର ପଞ୍ଚାୟତ। କ'ଣ କହିଲେ?
କୁମ୍ଭାରପୁର ପଞ୍ଚାୟତ।
ଏ ଅଫିସରେ କେଉଁ କାମ ସବୁ ହୁଏ, କିଏ ପଚାରିଲା? ରମ୍ଭା ତା ମାଆକୁ ପଚାରିଲା। କହିଲା, ମା, ଏଇଟା ତ ଯଦି କହିଲ ଗ୍ରାମ ପଞ୍ଚାୟତ ଅଫିସ, ତାହେଲେ ଏଠି କାମ କ'ଣ ହେଲା? ତାପରେ ମା କହିଲେ, ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି କରେ, ମରାମତି କରେ, ତାପରେ କ'ଣ ପୋଖରୀ ଖୋଳେ। ଏଇସବୁ ହେଉଛି ଗ୍ରାମ ପଞ୍ଚାୟତର କାମ। ମା, ଏଠାରେ କ'ଣ ହେଉଛି? ମା କହିଲେ ତାପରେ, ଜାଣିଲୁ ଝିଅ, ଏଠାରେ ଗୋଟେ ସଭା ହେଉଛି, ମିଟିଂ ସବୁ ବସୁଛି। ତମର ଯେଉଁ ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା ହୁଏ, ଗୋଟେ ମିଟିଂ କରାଯାଏ କି ନାହିଁ ସ୍କୁଲରେ? କରାଯାଏ। ତାପରେ କୁହନ୍ତି ଏତିକି ଟଙ୍କା ଚାନ୍ଦା ଦେବ।
ଦିଦି, ତମ ଭିଡ଼ିଓ ଆଉଥରେ ଷ୍ଟାର୍ଟ କରିଦିଅ, ମୁଁ ତମର ଅଧାରେ ପଳେଇ
ତାପରେ ଗ୍ରାମ ପଞ୍ଚାୟତରେ କ'ଣ କ'ଣ ହୁଏ ବୋଲି ସବୁ ରମ୍ଭା ମାଆକୁ ପଚାରିଲା। ହେଲା, ମା ତାପରେ କ'ଣ କହିଲେ? ଗ୍ରାମ ପଞ୍ଚାୟତ କ'ଣ କ'ଣ କାମ କରେ ତାହେଲେ? ସଡ଼କ ତିଆରି କରେ, ମରାମତି କରେ, ଯଦି ଭାଙ୍ଗି ଯାଇଥିବ ପୋଖରୀ ଖୋଳେ। ଏଇସବୁ କାମ ହେଉଛି ଗ୍ରାମ ପଞ୍ଚାୟତର। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ଆମେ ସରପଞ୍ଚ କହିଥାଉ। କ'ଣ?
ସରପଞ୍ଚ।
ତମ ଗ୍ରାମ ପଞ୍ଚାୟତ ନାଁ କ'ଣ? ତମ ଗ୍ରାମ ପଞ୍ଚାୟତର ନାଁ କ'ଣ? ଆରେ, ତମ ଗାଁରେ ଗୋଟେ ଗ୍ରାମ ପଞ୍ଚାୟତ ଅଛି କି ନାହିଁ? ଗ୍ରାମ ପଞ୍ଚାୟତର ନାଁ କ'ଣ?
ପଞ୍ଚାୟତ।
ପଞ୍ଚାୟତ କେମିତି? ତମ ଯୋଉ ଗାଁର ଅଧିବାସୀ ବାଙ୍କୁଇ, ତମ ଘର କୋଉଠି? ବାଙ୍କୁଇରେ ନା? ତାହେଲେ ବାଙ୍କୁଇ ଗ୍ରାମ ପଞ୍ଚାୟତ ହେଇଥିବ, ହଁ କି ନାହିଁ? ଯେମିତି ଏଇଟା ବାଙ୍କୁଇ ସରକାରୀ ପ୍ରାଥମିକ, ବାଙ୍କୁଇ ଦେଶ ସରକାରୀ ପ୍ରାଥମିକ ବିଦ୍ୟାଳୟ, ସେମିତି ତମର ବାଙ୍କୁଇ ଦେଶ ଗ୍ରାମ ପଞ୍ଚାୟତ ହେଇଥିବ। ହେଲା, ସେଇଟା ଲେଖା ହେଇନି ଉପରେ? ଦେଖିନ, ଗ୍ରାମ ପଞ୍ଚାୟତ ଅଛି କି ନାହିଁ? ଦେଖିଛ ନା? ତାହେଲେ ମୁଖ୍ୟ ହେଉଛନ୍ତି ସରପଞ୍ଚ। ତମ ସ୍କୁଲର ମୁଖ୍ୟ କିଏ କହିଲ? ପ୍ରଧାନ ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ହେଉଛନ୍ତି ତମ ସ୍କୁଲର ମୁଖ୍ୟ। ସେମିତି ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। କିଏ?
ସରପଞ୍ଚ।
ଗ୍ରାମ ପଞ୍ଚାୟତ ଗାଁର ଭଲ ମନ୍ଦ ବୁଝେ, ଗାଁ ଗାଁ ମଧ୍ୟରେ ହେଉଥିବା କଳିକଜିଆକୁ ସମାଧାନ କରେ। ତାପରେ ମା ପଚାରିଲା, ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ? ସରି, ରମ୍ଭା ପଚାରିଲା, ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ? ତାପରେ ମା କହିଲେ, ଗୋଟିଏ ବଡ଼ ଗାଁକୁ ନେଇକିନା ଗୋଟେ ଗ୍ରାମ ପଞ୍ଚାୟତ ହେବ, ନଚେତ ଛୋଟ ଛୋଟ ତିନି ଚାରିଟା ଗାଁକୁ ନେଇକି ଗୋଟେ ଗ୍ରାମ ପଞ୍ଚାୟତ ହେବ। କ'ଣ କହିଲି? ଗୋଟେ ବଡ଼ ଗାଁ ଯଦି ହେଇଥିବ, ଗୋଟେ ପଞ୍ଚାୟତ ହେବ। ଯଦି ଛୋଟ ଛୋଟ ଗାଁ ଅଛି, ତିନି ଚାରିଟା ଛୋଟ ଗାଁକୁ ନେଇକି ଗୋଟେ ପଞ୍ଚାୟତ ହେବ। ହେଲା? ତାପରେ ଆମେ ଜାଣିଲେ ଗ୍ରାମ ପଞ୍ଚାୟତ ହେଲେ କେମିତି ତିଆରି ହୁଏ। ଗୋଟେ ବଡ଼ ଗାଁକୁ ନେଇକି ଗୋଟେ ପଞ୍ଚାୟତ ହେବ, ନଚେତ ତିନି ଚାରିଟା ଛୋଟ ଛୋଟ ଗାଁକୁ ନେଇକି ଗୋଟେ ପଞ୍ଚାୟତ ହେବ। ବୁଝିପାରିଲ? ତାପରେ ରମ୍ଭା ପୁଣି ଆଉ ଗୋଟେ ଜାଗା ଦେଖିଲା। ସେଇଟା କ'ଣ ହେଉଛି? ଡାକ୍ତରଖାନା। ଦେଖିଲା ଗୋଟେ ଲୋକକୁ ନେଇକି ଯାଉଛନ୍ତି। ତମ ଗାଁରେ ଡାକ୍ତରଖାନା ଅଛି କି ନାହିଁ? ଅଛି ଟି? ଯେଉଁ ବାଙ୍କୁ ମେଡ଼ିକାଲ ଗୋଟେ ନାହିଁ, ବଡ଼ ମେଡ଼ିକାଲଟେ, ସେଇଟାକୁ କୁହାଯାଉଛି ମେଡ଼ିକାଲ। ତାକୁ କୁହାଯାଉଛି ଇଂଲିଶରେ, ତାକୁ ଓଡ଼ିଆରେ କୁହାଯାଉଛି ଡାକ୍ତରଖାନା। କ'ଣ କୁହାଯାଉଛି? ହସ୍ପିଟାଲ। ଦେଖ, ଏଠାରେ କିଏ କିଏ, ଯେମିତି ସ୍କୁଲରେ କେଉଁମାନେ ରହୁଛନ୍ତି? ସ୍କୁଲରେ ପ୍ରଧାନ ଶିକ୍ଷକ ରହୁଛନ୍ତି, ଶ୍ରେଣୀ ଶିକ୍ଷକ ରହୁଛନ୍ତି, ରୋଷେଇଆ ରହୁଛନ୍ତି, ତାପରେ ପିଅନ ରହୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ରହୁଛନ୍ତି। ସେମିତି ଡାକ୍ତରଖାନାରେ କେଉଁ କେଉଁମାନେ ରୁହନ୍ତି?
Doctor, compounder.
Very good. ଏମାନେ ସବୁ ଡାକ୍ତରଖାନାରେ କାମ କରନ୍ତି। ହେଲା? ଏଠାରେ କ'ଣ କରାଯାଏ? ରୋଗୀକୁ ପରୀକ୍ଷା କରାଯାଏ, ଔଷଧ ଦିଆଯାଏ। ତାହେଲେ ତାପରେ ରମ୍ଭା ମା କହିଲେ, ତୋ ମାଉସୀ ବି ଏଇଠାରେ ଅଛନ୍ତି। ତାହେଲେ ଏଇ ମେଡ଼ିକାଲରେ ତୋ ମାଉସୀ ଅଛନ୍ତି। ରମ୍ଭା ତାପରେ କହିଲା, ମା, ଏ ଫଳ ଗୁଡ଼ିକ କେଉଁଠି ରଖିବି? ଆଚ୍ଛା, ତମେ ଯେତେବେଳେ ଜଣେ ରୋଗୀକୁ ଦେଖିବା ପାଇଁ ଯାଅ, ସେତେବେଳେ ଫଳ ନେଇକି ଯାଅ କି ନାହିଁ? ଫଳ ନେଇକି ଯାଅ। ସିଏ ବି ସେମିତି ତା ମାଉସୀ ପାଇଁ ଫଳ ନେଇକି ଯାଇଥିଲା। ସେ ପଚାରିଲା, ମା, ଏ ଫଳ ମୁଁ କେଉଁଠି ରଖିବି? ତାପରେ ମା କହିଲେ, ସେ ଟେବୁଲ ଉପରେ ରଖିଦେ, ହେଲା, ଷ୍ଟୁଲ୍ ଉପରେ ସଜାଡ଼ିକି ରଖିଦେ। ତାହେଲେ ଏ ବିଷୟରୁ ଆଜି ଆମେ କ'ଣ ଜାଣିଲେ? ସ୍କୁଲରେ କେଉଁମାନେ କାର୍ଯ୍ୟ କରନ୍ତି, ବିଦ୍ୟାଳୟର ନାମ, ଡାକ୍ତରଖାନାରେ କେଉଁମାନେ କାର୍ଯ୍ୟ କରନ୍ତି, ପଞ୍ଚାୟତରେ କେଉଁମାନେ କାର୍ଯ୍ୟ କରନ୍ତି, ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ, ପଞ୍ଚାୟତ କେଉଁ କେଉଁ କାର୍ଯ୍ୟ କରେ। ଆମେ ଆଜି ଏତିକି ପାଠ ଜାଣିଲେ। ହେଲା? ମୁଁ ବର୍ତ୍ତମାନ କାର୍ଯ୍ୟଫର୍ଦ୍ଦ ଦେବି, ତମମାନେ ସେଥିରେ ଉତ୍ତର ଲେଖି ମୋତେ ଦେବ। ହେଲା? ରୋଗ ହେଲେ କାହା ପାଖକୁ ଯିବା? Very good. ତୁମକୁ କିଏ ପାଠ ପଢ଼ାନ୍ତି? ଡାକ୍ତରଖାନାର ମୁଖ୍ୟଙ୍କୁ କ'ଣ କୁହନ୍ତି? ଡକ୍ଟର। ସରପଞ୍ଚ କାହାର ମୁଖ୍ୟ ଅଟନ୍ତି? Very good. ଅକ୍ଷର ଗୁଡ଼ିକୁ ସଜାଡ଼ି ଲେଖ। ଏଇଟା ଦେଖ, କ'ଣ ଅଛି? ଡା ଣ ମ ଭ ଅଛି। ତାହେଲେ ଏଇଟା କ'ଣ ହବ? Very good. ର ଆମ୍ଭ, ଆମ୍ଭର, କଳମ୍ବ, ନରଙ୍ଗ। Very good. ସ୍ତମ୍ଭ ମିଳନ କର। ନର୍ସ କ'ଣ କରନ୍ତି? ରୋଗୀ ସେବା। ସରପଞ୍ଚ? ଡାକ୍ତର?
ଔଷଧ।